ଗାଁ ଭିତରୁ ହରିଣକୁ ଉଦ୍ଧାର କରି ବନବିଭାଗକୁ ହସ୍ତାନ୍ତର କଲେ ଗ୍ରାମବାସୀ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ଦାଣ୍ଡି ଗ୍ରାମରେ ଆଜି ଅପରାହ୍ନରେ ଏକ ହରିଣ ବୁଲୁଥିବାର ଦେଖି ଗ୍ରାମବାସୀମାନେ ହରିଣକୁ ଧରିବା ପାଇଁ ଉଦ୍ୟମ କରିଥିଲେ। ମାତ୍ର ହରିଣଟି ଦୌଡ଼ି ପଳାଇବାରୁ ଗ୍ରାମବାସୀମାନେ ହରିଣ ପଛରେ ଦୌଡ଼ିବାରୁ ହରିଣଟି ଏକ ଜାଲରେ ଛନ୍ଦି ହୋଇଯାଇଥିଲା। ଗାଁ ଭିତରେ ହରିଣକୁ ଦେଖି ଗ୍ରାମବାସୀମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ବେଳେ ହରିଣକୁ ଦେଖିବା ପାଇଁ ଆଖପାଖ ଗ୍ରାମର ଲୋକମାନଙ୍କର ଗହଳି ଲାଗିଥିଲା। ଲୋକମାନେ ହରିଣ ସହ ସେଲ୍ଫି ଉଠାଇବାକୁ ଗହଳି ଲଗାଇଥିଲେ। ଖବର ପାଇ ଲଙ୍ଗଳେଶ୍ୱର ବନବିଭାଗ ଘଟଣାସ୍ଥଳରେ ପହଞ୍ଚି ହରିଣଟିକୁ ଉଦ୍ଧାର କରି ନେଇଯାଇଥିଲା। ତେବେ ଗାଁ ଭିତରକୁ ହରିଣଟି କେମିତି ଆସିଲା, ସେ ନେଇ ତଦନ୍ତ କରୁଛି ବନବିଭାଗ। ମସିହା ନ୍ୟୁଜ୍ ସର୍ଭିସ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହିତ ମସିହା ନ୍ୟୁଜ୍ ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମୋ ନାଁ ବଳଭଦ୍ର ନାୟକ। ମୁଁ ବିଲକୁ ଯାଇଥିଲେ ଆମେ ଦୁଇ ଭାଇ। ସେ ଗଲା ପରେ ସେଠି ବିଲରେ ଆମକୁ ଦେଖି ସେ ହରିଣଟି ଲୁଚିଗଲା। ତାପରେ ଆମେ ଜାଣିପାରିଲୁନି, ଆମେ ଗଛ ଉପରକୁ ଚଢ଼ିଲୁ। ତାପରେ ସେ ଯାଇ ଗୋଟେ ଜାଗାରେ ଲୁଚିଗଲା। ତାକୁ ଆମେ ଆମ ଭାଇ ଆଉ କାକା ବାପାଙ୍କୁ ଡାକି ନେଇ ଗଲୁ ଫଟୋ ଉଠାଇବା ପାଇଁ। ତାପରେ ଫଟୋ ଉଠେଇଲୁନି, ତାଙ୍କୁ ଯାଇକି ଧରିବା ପାଇଁ ଚେଷ୍ଟା କଲୁ, ସେ ଦୌଡ଼ିକି ପଳେଇଲା। ତାପରେ ଗୋଟେ ଜାଲରେ କି ଯାଇକି ଛନ୍ଦିଲା। ଏମିତି ଆମେ 1.5 କିଲୋମିଟର ପର୍ଯ୍ୟନ୍ତ ଗୁଡ଼େଇ ଗୁଡ଼େଇ ଧରିଲୁ, କାରଣ ସେ ଲୋକ ଧରି ନେଇକି କାଳେ ମାରି ମୁରା ଦେବେ, ସେଥିପାଇଁ ଆମେ ତାକୁ ବହୁତ କଷ୍ଟରେ ଧରିଲୁ। ଧରିକି ଘରକୁ ଆଣିଲୁ। ଘରକୁ ଆଣିସାରି ତାପରେ ଫରେଷ୍ଟର ବାଲାଙ୍କୁ ଫୋନ୍ ମାରିଲୁ। ସିଏ ବହୁତ ବିଳମ୍ବ କଲେ, ଆପାତ 2.5 ଘଣ୍ଟା ପର୍ଯ୍ୟନ୍ତ ବିଳମ୍ବ କଲେ। ଆମେ କହିଲେ ମରିଯିବ ବୋଲି। ତାପରେ ତାକୁ ପାଣି ପିଇବାକୁ ଦେଲୁ, ସିଏ ଅଧ ବାଲ୍ଟି ମାତ୍ର ପାଣି ବି ପିଇଗଲା। ତାପରେ ଆମର ସିଏ ଆସିକି ପହଞ୍ଚିଲେ। ପହଞ୍ଚିକି ଆମ ପାଖରୁ ସିଗ୍ନେଚର୍ ନେଲେ, ଫଟୋ ଉଠେଇଲେ, ଦେଇକି ଗୋଟେ ଡଲା ଟେମ୍ପୁରେ ନେଇକି ଗଲେ। ବହୁତ ଅସୁରକ୍ଷିତ ଭାବରେ ସେ ଯାଇଛି। ମାନେ ଫରେଷ୍ଟର ଗାଡ଼ି ତାଙ୍କର ହେଉଛି।
ହରିଣଟା ଆସିଛି ଭାବୁଛ?
ଆମେ ସେ କଥା କହିପାରିବା। ପ୍ରଥମେ ଆମେ ବିଶ୍ୱାସ କରିପାରିଲୁନି ହରିଣଟା କେଉଁଠି ଆସିଛି କି ସେଟା ହରିଣ ବୋଲି ଆମେ ବିଶ୍ୱାସ କରିବା। ଆମେ ଭାବିଲୁ ଯେ ବିଲୁଆ କି ଶିଆଳ, ମାନେ ହେଉଛି ବଡ଼ ଶିଆଳ କି ହେଟା ବାଘ ଭଳିଆ ଆମେ ଭାବିଲୁ। ତାପରେ ଯେତେବେଳେ ସିଂହଟି ଦେଖିଲୁ ଆମେ ଗଛ ଉପରୁ ଚଢ଼ି, ତାପରେ ଆମେ କନଫର୍ମ ହେଲୁ ଯେ ହରିଣ ବୋଲି। କିନ୍ତୁ ସେଟା କେଉଁଠି ଆସିଛି ଆମେ ସେଟା କହିପାରିବାନି। କିନ୍ତୁ ତଥାପି ଆମେ ତାକୁ ବହୁତ କଷ୍ଟରେ ଆମେ ତାକୁ ଧରିଥିଲୁ।
ନା କ'ଣ?
ନା ଶ୍ରୀପତି ନାୟକ, ଘର ଦାଣ୍ଡି।
ଏଇ ଯୋଉ ହରିଣଟା ଧରିଲ, କୋଉଠି ବୁଲୁଥିଲା?
ମୁଁ ବିଲ ଆଡ଼କୁ ବୁଲିବା ପାଇଁ ଯାଇଥିଲି। ବିଲ ଦେଖିବା ପାଇଁ ଦେଖିଲି ଯେ ମୁଁ ତ ଭାବିଲି ଶିଆଳ ଫିଆଳ ବୋଧେ, ଆଉ ହରିଣ ତ ଆମେ ଜାଣିପାରୁନୁ ହରିଣ ବୋଲି। ହେଇକି ସିଏ ମୋତେ ଦେଖି ଯେମିତି ଦେଖି ନେଇଛି, ସେ ସେମିତି ଲୁଚି ପଡ଼ିଲା। ତାପରେ ମୁଁ ଗଛକୁ ଯାଇକି ଚଢ଼ିକି ଦେଖିନି, ଦେଖିଲାକୁ ହରିଣ। ତାପରେ ମୁଁ ମୋ ଭାଇକୁ ଡାକିଲି, ଭାଇ, ବଡ଼ବାପା, କାକା ଆଉ ଗାଁ ପିଲାଙ୍କୁ କିଛି ଡାକିନି। ଡାକିକି ଗୁଡ଼ାଗୁଡ଼ି କଲେ, ଧରିପାରିଲେନି। ସେ ଗୋଟେ ଜାଲ ପଶିଥିଲା, ମୁଁ ତାକୁ ଏକା ଧରିଥିଲି ସେଠି ମାଡ଼ିକି, କୁଆଡ଼େ ଘେରି ପଡ଼ିଲାକୁ ସେପଟେ ମାଡ଼ିକି ଧରିଥିଲି। ତାପରେ ପୁଣି ଖସି ପଳେଇଲା। ପୁଣି ସେ ଦାଣ୍ଡରେ ସେ ବିଲ ପଛ ଆଡ଼କୁ ଗଲାକୁ ସେ ପୁଣି ଜାଲରେ ଲାଗିଥିଲା, ଶିଙ୍ଗଟେ ଗଳେଇ ଦେଇଥିଲା। ତାପରେ ମୁଁ ଧରିନି, ତାପରେ ମୋ ଭାଇ, ମୋ ବାପା ଏକା ସମସ୍ତେ ଆସିକି ଧରିଲେ ଆଉ।
ତାପରେ ଫରେଷ୍ଟରକୁ ଖବର ଦେଇଥିଲ?
ହଁ, ଫରେଷ୍ଟରକୁ ଖବର ଦିଆଯାଇଛି। ଫରେଷ୍ଟର କିଛି ଲେଟ୍ କରି ଆସିକି ପୁଣି ନେଇକି ଯାଇଛନ୍ତି, ଗାଡ଼ିରେ ନେଇଗଲେ ଆଉ।